ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ, ଯାହାଫଳରେ ବାଲିଆପାଳ, ଭୋଗରାଇ, ତଳିଆ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇଛି। ଆମେ ଅଛୁ ମଧୁପୁରା ପଞ୍ଚାୟତର ଚୌଧୁରୀକୁଦ ରାସ୍ତାରେ, ଯେଉଁଠାରେ କି ଅଣ୍ଟାଏ ପାଣି ଏବଂ ଲୋକମାନଙ୍କର ଯାତାୟାତର ମଧ୍ୟ ଅସୁବିଧା ହେଉଛି। ଆମେ ସିଧାସଳଖ କଥା ହେବା, ଆମ ସହିତ କିଛି ଲୋକ ଅଛନ୍ତି, ସେ କ'ଣ କହିବେ, କେମିତି ମାନେ କାହିଁକି ବର୍ତ୍ତମାନ ଏଇ ଜଳମଗ୍ନ ଭିତରେ ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି? ଭାଇ, କାହିଁକି ଏଠୁ ଆସୁଛନ୍ତି ଭାଇ?
କ'ଣ କହିବା, ଏମିତି ତ ପ୍ରତ୍ୟେକ ବର୍ଷ ଏମିତି ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, କିନ୍ତୁ ସ୍ଥାୟୀ ପ୍ରତିକାର କିଛି ହେଉନାହିଁ। ଏଠାରେ ପ୍ରତ୍ୟେକ ଜିନିଷ ଉପରେ ନଜର ଦେଲେ ମୁଖ୍ୟ ଜିନିଷ ହେଉଛି ଜଳର ନିଷ୍କାସନ ବ୍ୟବସ୍ଥା। ଜଳର ନିଷ୍କାସନ ନ ହେବା ଯୋଗୁଁ ଏଇଟା ତଳିଆ ଅଞ୍ଚଳଟା ବୁଡ଼ିକି ରହୁଛି। ଆଉ ବାରମ୍ବାର ଦେଖନ୍ତୁ, ଏଇ ବନ୍ୟା ଅଞ୍ଚଳରେ କିଛି ଗୋଟେ ଉଚ୍ଚା ସ୍ଥାନ ନାହିଁ ଯେ ଗାଈ ଗୋରୁ ଭଲ ମନ୍ଦ ରହିବା ପାଇଁକି। ଆଉ ବର୍ତ୍ତମାନ ସମସ୍ୟା ବେଶୀ ହେଉଛି ଗାଈ ଗୋରୁର, ମାନେ ଖାଇବା କେମିତି ରହିବେ, କେମିତି କ'ଣ କରିବେ, ସବୁ ଗୋଟିଏ ଉଚ୍ଚା ଜାଗାକୁ ନେଇକିନା ତାକୁ ରଖିକି କେମିତି ସ୍ଥାୟୀ ପ୍ରତିକାର କରାଯିବ ଏଠି, ଆଉ ତାର ବ୍ୟବସ୍ଥା କିଛି ନାହିଁ।
ବର୍ତ୍ତମାନ ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲାନି କି?
ପ୍ରଶାସନ ତ କେହି ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା। ପିଇବା ପାଣିର ବ୍ୟବସ୍ଥା ନାହିଁ କି ଖାଇବାର ବ୍ୟବସ୍ଥା ନାହିଁ କି ଗାଈ ଗୋରୁର କୁଟା କି କାଠି କି ଗୋରୁ ଦାନା ଦେବା କଥା କି ଯାହା ଭଲ ମନ୍ଦ ଦେବା କଥା, ତାର କିଛି ବ୍ୟବସ୍ଥା ନାହିଁ ଏପର୍ଯ୍ୟନ୍ତ।
ଆପଣ ଶୁଣୁଥିଲେ, ବର୍ତ୍ତମାନ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି କି ଚୌଧୁରୀକୁଦ, ମଧୁପୁରା ଏବଂ ବାଲିଆପାଳ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଶୁଖିଲା ଖାଦ୍ୟ କିମ୍ବା ଗୋ ଖାଦ୍ୟ ମଧ୍ୟ ଦିଆଯାଏନି। ଆମ ସହିତ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ ତାଙ୍କ ପାଖରୁ ବୁଝିବା ସେ କୋଉଥିପାଇଁ କି ଆସିଛନ୍ତି।
ଭାଇ ଆଇଲେ ଖାଦ୍ୟ ଘର ପାଖରେ ନାହିଁ, ଲୋକ ପାଖରୁ କିଛି ଧାର କରିକି ମୁଁ ମୁଢ଼ି ନେଇତେ ଆଇଛି ବାଲିଆପାଳ।
ଆପଣ ଶୁଣୁଥିଲେ ଯେ ଯେହେତୁ ଲଗାତାର 7 ଦିନ ଧରି ଜଳମଗ୍ନ ଅଛି ଏବଂ ଗତକାଲି ସୁବର୍ଣ୍ଣରେଖାର ବନ୍ୟା କମିଥିଲେ ମଧ୍ୟ ପୁଣି ଆଜି ବଢ଼ିବାରେ ଲାଗିଛି, ଯାହାଫଳରେ ଲୋକମାନଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନେ ମୁଢ଼ି କିଣିବା ପାଇଁ ବର୍ତ୍ତମାନ ବାଲିଆପାଳ ମାର୍କେଟକୁ ଆସିଥିଲେ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ ସିଧାସଳଖ ମଧ୍ୟ ତାଙ୍କ ସହିତ କଥା ହେବା। ଭାଇ, କ'ଣ କହିବେ, ବର୍ତ୍ତମାନ କେତେ ପାଣି ଅଛି ଗାଁ ଭିତରେ?
ଗାଁ ଭିତରେ ତ ପୂର୍ବରୁ ପାଣି ଥିଲା, ଆଜି ଯେଉଁ ବନ୍ୟା ପାଣି ପୁଣି ଆସିଲା, ନିଶ୍ଚିତ ଭାବରେ ଯେଉଁ ତଳ ଅଞ୍ଚଳ ଆମର ଚୌଧୁରୀକୁଦ, ଚରବସ୍ତ, ମଧୁପୁରା, ବାଲିଆପାଳ ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଆଶଙ୍କା ଭିତରେ ଅଛନ୍ତି ଯେ ଇଏ ବନ୍ୟା ପାଣି ଯଦି ବଢ଼େ ତାହେଲେ ଲୋକଙ୍କର ବଞ୍ଚିବା ପାଇଁ ନିଶ୍ଚିତ ଭାବରେ କଷ୍ଟ ହେବ, କାରଣ ଲୋକଙ୍କ ପାଖରେ ବର୍ତ୍ତମାନ ଖାଇବା ନାହିଁ, ଶୁଖିଲା ଖାଦ୍ୟ ନାହିଁ। ତେଣୁ ପ୍ରଶାସନକୁ ଆମେ ନିବେଦନ କରିବୁ ପାଣି ଏବଂ ଶୁଖିଲା ଖାଦ୍ୟ ଜଲ୍ଦି ଲୋକଙ୍କ ପାଖରେ
ଆପଣ ଶୁଣୁଥିଲେ, ଯେହେତୁ ପାଣି ଏବଂ ଶୁଖିଲା ଖାଦ୍ୟ ପାଇଁ ଲୋକମାନେ ଡିମାଣ୍ଡ କରୁଛନ୍ତି। ଆମ ସହିତ ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି। ମାଉସୀ, କ'ଣ କହିବେ?
କହିବା କିସ, ଘରୁ ତ ବାହାରି ପାରିଲେନି, ଝାଡ଼ା ପରିସ୍ରା କରତେ ବଡ଼େ ହଇରାଣ, ବୁଡ଼ିକି ତ ବଇଲେ ମଝିର। ଆଉ କିସ କହିବା, ଖାଇବା ପିଇବାର ବଡ଼େ ଅସୁବିଧା, କେଣେ ଯାଇ ହଉନି କି ଆସି ହଉନି କିଛି ନା, ସେଇ ଘର କତିରେ ବସି ଅଛି।
ପ୍ରଶାସନ ପହଞ୍ଚିଲାଣି କି ଆପଣଙ୍କ ପାଖରେ?
ନା, କିଛି ପହଞ୍ଚିନି।
ପ୍ରଶାସନ ପହଞ୍ଚି ନାହିଁ?
ନା।
ସେ 2 ଦିନ ତଳେ ଗ୍ୟାସ୍ ଯେହେତୁ ସରିଛି, ସେମାନେ ଗ୍ୟାସ୍ ଭରିବା ପାଇଁ ବାଲିଆପାଳରୁ ଆସୁଛନ୍ତି। ମୁଁ ସିଧାସଳଖ ଦେଖାଇବି ଯେ କିଛି ସ୍କୁଲ ପିଲା ମଧ୍ୟ ସେମାନେ ବିପଦ ସଂକୁଳ ଅବସ୍ଥାରେ ସେମାନେ ପାର ହେଉଛନ୍ତି, ଯାହାଫଳରେ କି ଯେହେତୁ ଆଜି ସ୍କୁଲ ଅଛି ଶୁକ୍ରବାର, ସେଥିପାଇଁ ସେମାନେ।